ସତ୍ୟ ପରେ ତ୍ରେତୟା ହବା କଥା, କାହିଁକି ଦ୍ୱାପର ଯୁଗଟା କାହିଁକି ହେଲା? ଏ ପୂର୍ବରୁ ରହିଥିଲା ପ୍ରଶ୍ନଟା ଆମର ନା ନାଇଁ? ସତ୍ୟ ପରେ ଦ୍ୱାପର ହବା କଥା, 1 2 3 4 ହେଲେ ସତ୍ୟ ପରେ ଦ୍ୱାପର ହବା କଥା, ତ୍ରେତୟା ଯୁଗଟା କାହିଁକି ହେଲା? ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ ୟାଙ୍କ ବାପା ଇନ୍ଦ୍ର, ତମ ବୋପା ବା ତମ ବୋପା,
କଣ ହେଲା?
ତମ ବୋପା ଇନ୍ଦ୍ର ଯେତେବେଳେ ଗୌତମ ମହାମୁନିଙ୍କ ନିକଟକୁ ଯାଇଥିଲେ କିଛି ପାଠ ପଢିବା ପାଇଁ,
ହଁ,
ଗୌତମ ମହାମୁନିଙ୍କର ନିକଟକୁ ଯେତେବେଳେ ପାଠ ପଢିବା ପାଇଁ ଯାଇଥିଲେ, ତମ ବାପାଙ୍କର ପ୍ରକୃତରେ ଲକ୍ଷ୍ୟ ଥିଲା ପାଠ ଉପରେ ନଥିଲା, ତାଙ୍କର ଲକ୍ଷ୍ୟ ଥିଲା କେବଳ ଷାଠ ଉପରେ।
ଆଉ କଣ ଉପରେ? କଣ ଷାଠ ଉପରେ?
କେବଳ ଗୁରୁମାକୁ କେମିତି ହରଣ କରିବି, ତାଙ୍କ ଲକ୍ଷ୍ୟଟା ଥିଲା ସେଇଠି। ଦେଖନ୍ତୁ କିନ୍ତୁ ତମର ବଂଶର ଗୁଣ ଟିକେ ଶୁଣ ହେ ଅର୍ଜୁନ।
ଏ ମାମୁଁ, ଆ ବୋପାର ଗୁରୁ କିଏ?
ଆଁ?
ଆ ବୋପାର ଗୁରୁ କିଏ କହିଲୁ?
ଆଙ୍କର ବୋପାର ଗୁରୁ ଗୌତମ ମହାମୁନି।
ହଁ। ତାର ମାଇକିନା ନାଁ କିସ?
ଅହଲ୍ୟା।
ସେମିତି କହିଦଉନୁ।
ଅହଲ୍ୟା ଏତେ ସୁନ୍ଦର, ଅହଲ୍ୟା ଏତେ ସୁନ୍ଦର, କିନ୍ତୁ ବାଲ୍ୟ ଅବସ୍ଥା ଯାଇ ହୋଇ ଇନ୍ଦ୍ର ଦେବତା ଗୌତମ ମହାମୁନିଙ୍କର ନିକଟକୁ ଯେତେବେଳେ ପାଠ ପଢିବା ପାଇଁ ଯାଇଥିଲେ, ତାଙ୍କର ପ୍ରକୃତରେ ତାଙ୍କର ପାଠରେ ଇଚ୍ଛା ନଥିଲା, କେବଳ ଅହଲ୍ୟା ସହିତ କେମିତି ରମଣ କରିବି।
ଆଉ ସୁନ୍ଦର ଦେଖିଲେ କିଏ ସମ୍ଭାଳି ପାରିବ? ହଁ। ଆଚ୍ଛା, ହଁ ହଁ, କେତେବେଳେ ସମୟ ମିଳିଲା ଖାଲି ଖୁମ୍ପି ଦେବି,
କଣ କଲୁ?
ଟାଇମ ମିଳିଲା ଖାଲି ଖୁମ୍ପି ଦେବି। ଆଉ ବୋପାର ଇଚ୍ଛା, ଛୋଟ ପିଲା ବାଧ୍ୟ ହବ।
ବାଲ୍ୟ ଅବସ୍ଥା ହେଇଛନ୍ତି। ହେଲେ ଦିନେ ଗୌତମ ମହାମୁନି ଆଶ୍ରମକୁ ଚାଲି ଯାଇଛନ୍ତି, ଘରେ ଅଛନ୍ତି ମା ଅହଲ୍ୟା ଏବଂ ଇନ୍ଦ୍ର ଦେବତା।
ହଁ, ଚାଲି ଯାଇଛନ୍ତି ଅହଲ୍ୟା। ଆଚ୍ଛା,
ଯେତେବେଳେ ଗୌତମ ମହାମୁନି ଚାଲି ଯାଇଛନ୍ତି, ଇଏ କଣ କଲେ?
ହଁ ହଁ, କଣ କଲା?
ନିଜର ରୂପଟାକୁ ଛାଡ଼ି ଇନ୍ଦ୍ର ଗୌତମ ବେଶ ଧାରଣ କରି ମା ଅହଲ୍ୟା ସହିତ ରମଣ କରୁଛନ୍ତି।
ଇନ୍ଦ୍ର ରୂପ ଛାଡ଼ିଦେଲା। ହଁ ହଁ, ସଜ ସୁବିଧା ପଡ଼ିଯାଇଛି ଆଉ ବୋପା।
ଅହଲ୍ୟା ସହିତ ଯେତେବେଳେ ରମଣ କରୁଛନ୍ତି, ପ୍ରକୃତରେ ଓରିଜିନାଲ ଗୌତମ ପହଞ୍ଚିଗଲେ।
ହଁ, ଏରେ ରେ ରେ ରେ, ହଁ ହଁ,
ଏ ସିନା ଡୁପ୍ଲିକେଟ ହେଇଥିଲେ, ଏ ସିନା ଡୁପ୍ଲିକେଟ ହେଇଥିଲେ, କିନ୍ତୁ ପ୍ରକୃତରେ ଓରିଜିନାଲ ଗୌତମଟା ପହଞ୍ଚିଗଲେ। ଦେଖିଲେ ଯେ ଆରେ ଆରେ ମୁଁ ତ ଗୌତମ, ଆରେ ମୋ ଭଳି ଆଉ ଜଣେ କଣ ଘରେ ଅଛନ୍ତି?
ଆରେ ଗୌତମ ଋଷି କଣ ଡବଲ ରୋଲ କିଏ କରିଦେଇଛି ଆଜି? ଗୋଟେ ଡବଲ କପି କିଏ କରିଦେଇଛି ଆଜି?
ଆଁ,
କଣ ଏଟା କିଏ ରେ?
ଏ ଭିତରେ ଆଉ ଜଣେ କିଏ ଅଛି? ଧ୍ୟାନରେ ଜାଣିପାରିଲେ କିଏ ଇଏ, ଦେଖିଲେ ଏଇଟା କିଏ?
ହଁ, ଏଟା କିଏ?
ଏମିତି ବିଦ୍ୟା ଚଲେଇଛି କେତେ ଦିନ ହେଲା।
ଆଖଡ଼ା କେତେ ଦିନ ଚଲେଇଲାଣି ଭିତରେ ଭିତରେ ଆଖଡ଼ା ଚଲେଇଛି କେତେ ଦିନ?
ମୁଁ ଚାଲିଗଲେ ଆଶ୍ରମକୁ, ଏମିତି ବିଦ୍ୟା କେତେ ଦିନ ହେଲା ଇଏ ଚଲେଇଛି, ଆଜି ଜଣା ପଡିଯିବ।
କେତେବେଳେ କୁଆଡୁ ପଳେଇବ?
ଆଉ ଆଜି ପଦାରେ ପଡିଯିବ 12 ବର୍ଷର
ଗୋଇ ପଦରେ ପଡ଼ିଛି ଶୋଇ।
ଆଜି ଜଣା ପଡିଯିବ।
ହଁ,
ଇଏ ଲକ୍ଷ୍ୟ କରିବ, ମାନେ ଗୌତମ ମହାମୁନି ଧ୍ୟାନ ଜାଣିପାରିଲେ ଯେ ଇନ୍ଦ୍ରଦେବ।
ଗୋଜରେ ବସିଲେ ଠିକ। ଆରେ ଆରେ ଆରେ,
କହିଲେ ଆରେ ଇନ୍ଦ୍ରଦେବ ଚଣ୍ଡାଳ, ଆରେ ଚଣ୍ଡାଳ ତମ ବୋପା, ଆରେ ଚଣ୍ଡାଳ, ତୁ ଆସିଥିଲୁ ମୋର ନିକଟକୁ ପାଠ ପଢିବା ପାଇଁ, ଭଲ ପାଠ ପଢିଲୁ, ଭଲ ପଢେଇଲୁ, ମୋ ଘରେ ରହିକିରି ମୋର ଖାଇଲୁ, ମୋରି ପାଖରେ ରହିଲୁ,
ଚଣ୍ଡାଳ, ଆରେ ଚଣ୍ଡାଳ, ପାଠ ପଢିବା ପାଇଁ। ହଁ ରେ ଚଣ୍ଡାଳ, ହଁ, ମୋ ଗନ୍ଥାରେ ଶୋଇଲୁ, ମୋ ସାଙ୍ଗରେ ବୁଲିଲୁ, ପାଠ ପଢେଇଲି,
ମୁଁ ତୋତେ ଶିଷ୍ୟପୁତ୍ର ପରି ଘରେ ରଖିଲି, ଖାଇବା ପିଇବା ସବୁ ଦେଇକି ରଖିଲି।
ଘରେ ଘରେ ଖୋଇଲି, ଘରେ ଶୋଇଲି, ଘରେ ତା ତୁ କଲୁ ରେ ଇନ୍ଦ୍ର।
ସେ
ଶେଷରେ ମୋ ମାଇକିନା ଉପରେ ଆଖି ବହି ତାକୁ। ଆରେ ଆରେ ଚଣ୍ଡାଳ ଇନ୍ଦ୍ର, ତତେ ଅ ଆ ଘୋଷେ ବୋଲେ ତୁ ଭିତରେ ଭିତରେ ଅଙ୍କ ଘୋଷୁଛୁ।
ଏ
ଶେଷରେ ମୋ ମାଇକିନା ଧରିବା ଥିଲା କି ରେ ଚଣ୍ଡାଳ ଇନ୍ଦ୍ର?
ଏଠି ଆସି ଜାଣିଛୁ
ତତେ ତୁ ଖାଇବାର ଜାଣିନଥିଲୁ, ତତେ ଗୁଣ୍ଡ ଗୁଣ୍ଡ କରି ଖୋଇଲି, ତୁ ଚାଲିବାର ଜାଣିନଥିଲୁ,
ରାଗରେ ତମେ ନାଇଁ ମା, ତମର ବାପା
ତତେ ହାତ ସହିତ ଠିଆ ଠିଆରେ ଚଲେଇ ଚଲେଇ ନେଲି।
କଣ କହିଲୁ?
ତୋ ବାପା
ଶେଷକୁ ମତେ ଏମିତି କଲୁ। ତେଣୁ ରାଗରେ ଇନ୍ଦ୍ର ଦେଖୁଛନ୍ତି, କ୍ରୋଧରେ ଜର୍ଜରିତ ହୋଇ ଗୌତମ ମହାମୁନି ଆଙ୍କ ବାପା ଇନ୍ଦ୍ରକୁ ଅଭିଶାପ ଦେଲେ।
ଦବନି, ଝିଅ ଦବ ନା,
ଗୌତମ ମହାମୁନି ଆଉ ପଦାରେ ପଡ଼ିଯିବ, ଯିବ କୁଆଡ଼େ, କେତେ ଦିନ ଯିବର ବସିନ୍ତି।
ବାଧ୍ୟ।
ତେଣୁ ଗୌତମ ମହାମୁନି ଅଭିଶାପ ଦେଲେ ତମ ବାପା ଇନ୍ଦ୍ରଙ୍କୁ। ରାଗରେ ଯେତେବେଳେ ଅଭିଶାପ ଦେଲେ, କଣ ବୋଲି କହିଲେ?
ହଁ, କଣ କହିଲି?
କଣ ବୋଲି କହିଲେ?
ତୋର ଅଙ୍ଗରେ ସହସ୍ର ଯୋନି ହେଇଯାଉ। ଆଙ୍କର ବାପାଙ୍କୁ ଅଭିଶାପ ଦେଲେ, ଏହିଭଳି ଆନନ୍ଦମୟ ହେଇଛୁ ଗୁରୁମାତାଙ୍କୁ ଧରିକିରି।
ହଁ, ହରଣ କଲୁ।
ଆରେ ଇନ୍ଦ୍ର, ଚଣ୍ଡାଳ ଇନ୍ଦ୍ର, ତୋର ଅଙ୍ଗରେ ସହସ୍ର ଯୋନି ହେଇଯାଉ।
ଇନ୍ଦ୍ର, ଇନ୍ଦ୍ର, ବାহ,
ତାଙ୍କ ବାପାଙ୍କ ଅଙ୍ଗରେ ସହସ୍ର ଯୋନି ହେଇଗଲା।
କି ଗନ୍ଧ!
ଆଉ ଅହଲ୍ୟାକୁ ଅଭିଶାପ ଦେଲେ, ଅହଲ୍ୟାକୁ ଅଭିଶାପ ଦେଲେ, ତୁ ଜଣେ ମା ହୋଇ ଶିଶୁପୁତ୍ର ସହିତ କୁକର୍ମ କଲୁ ଚଣ୍ଡାଳୁଣୀ।
କଣ କହିଲେ? ହଁ ହଁ, ମା ହୋଇ ଚଣ୍ଡାଳ ସମ୍ଭାଳି ପାରିଲୁନି। ମୁଁ ଆଇଲା ସମୟରେ ମୋ ଜଗିଲୁନୁ, ମାଇଥାତି ଜାଣିପାରିଲୁନୁ।
ଏମିତି କହୁଥିଲେ କିରେ?
କଥାଟେ କହିଦେଲି,
କଥାଟା କହୁଛୁ। ହେଣୁ ତୁ ଜଣେ ମା ହୋଇ ଏ ପ୍ରକାର କୁକର୍ମ କରିଛୁ, ଏଣୁ ତୋତେ ମୁଁ ଅଭିଶାପ ଦଉଛି, ତୁ ପଥର ପାଲଟି ଯା।
ଜାଣିବା କଥା। ବାଧ୍ୟ। ଏବେ ତୁ କରିଟା କେମିତି, ମୁଁ କରିଟା କେମିତି ଜାଣିଦବୁ ନା, ଯିଏ ହେଲେ ଜାଣିଦବୁ ନା।
ଇନ୍ଦ୍ର ତାଙ୍କର ଅଙ୍ଗରେ ସହସ୍ର ଯୋନି ହେଲା, ମା ଅହଲ୍ୟା ପଥର ହେଲେ।
ହଁ,
କୋଉଠି ପଥର ହେଇକି ରହିଲେ?
କୋଉଠି?
ପଥର ରୂପଟା ଧାରଣ କରିଥିଲେ କି କାମିକ ବନରେ ଥିଲେ ପଥର ରୂପ ଧାରଣ କରି।
ଆଚ୍ଛା ଆଚ୍ଛା,
ପଥର ଯେମିତି କିଛି କହେ ନାହିଁ, ସେ ପ୍ରକାର ରୂପଟାକୁ ଧାରଣ କରି ରହିଲେ କାମିକ ବନରେ।
ହଁ ହଁ, ଆଚ୍ଛା,
ଗୌତମ ମହାମୁନିଙ୍କର ଗୋଟିଏ ଶିଷ୍ୟପୁତ୍ର ଥିଲା, ତାଙ୍କର ନାମ ହେଉଛି ଶତାନନ୍ଦ।
ସଦାନନ୍ଦ, ଆଚ୍ଛା,
ତାଙ୍କର ନାମ ହେଉଛି ଶତାନନ୍ଦ।
ହଁ,
ଶତାନନ୍ଦ ଯେତେବେଳେ ବାପା ଅଭିଶାପ ଦେଇଛନ୍ତି ମାଙ୍କୁ, ଏ ସବୁବେଳେ ମାକୁ ସେବା କରିବା ପାଇଁ ଯାଏ।
ମାକୁ ଯାଏ,
ଯିବା ପରେ ପରେ କଠୋର ତପସ୍ୟା କରିଛନ୍ତି।
ଆଚ୍ଛା,
କଠୋର ତପସ୍ୟା କରିବା ପରେ ପରେ କହିଲେ ତୁ ସତ୍ୟ ଦ୍ୱାପର ଏବଂ ତ୍ରେତୟା ଯୁଗରେ ଗୌତମ ମହାମୁନି କହିଲେ ସତ୍ୟ ଯିବ, ଦ୍ୱାପର ଯିବ, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ରାମ ଅବତାର ହେବେ,
ହଁ, ଆଚ୍ଛା ଆଚ୍ଛା,
ତୁ କାମିକ ବନରେ ପଥର ହେଇକିରି ପଡ଼ିଥିବୁ, ପ୍ରଭୁଙ୍କର ପାଦ ବାଜିବା ଦ୍ୱାରା ତୁ ମୁକ୍ତି ପାଇବୁ।
ଥିବୁ, ବାଜିଲେ ପ୍ରଭୁର ବାଜିଲେ ତୋର ଉଠିବ। ପାଦ ପାଦ
ସେମିତି କହୁନୁ, ପାଦ ବାଜିଲେ ଉଠିବ ବୋଲି କହୁନୁ।
ଆଉ ମୁଁ କହିବିନି କି? ମୁଁ କହିବି ନା ସେଟା।
କଠୋର ତପସ୍ୟା କରିବା ପରେ ପରେ ସଦାନନ୍ଦ ସେଠି କହିଥିଲେ, ପ୍ରଭୁ ମୋ ମା ତ ଭୁଲ କରିଛି, କିନ୍ତୁ ମୋ ମାର ଭୁଲ କିଛି ନାହିଁ, ତାଙ୍କର ଆତ୍ମାଟାକୁ ଆପଣ ଧରିକିରି ଚାଲିଯାଏ, ଆଉ ଆପଣ ଯଦି ଅଭିଶାପ ଦେଇଛନ୍ତି ନିଶ୍ଚିତ ଭାବରେ ଫଳିବ।
ହଁ, ନାଇଁ, ଚାଲିଯାଏ, ହଁ,
କାହିଁକିନା ସତ୍ୟ ଯୁଗଟା ହେଉଛି 17,28,000 ବର୍ଷ,
ଆଚ୍ଛା
ତ୍ରେତୟା ଯୁଗଟା ହେଉଛି 12,96,000 ବର୍ଷ, ଦ୍ୱାପର ଯୁଗଟା ହେଉଛି 8,64,000 ବର୍ଷ।
ଆଚ୍ଛା, ହଁ ହଁ,
ତେଣୁ ଏତେ ଯୁଗ ଧରିକିରି ମୋ ମା ପଥର ଅବତାର ଧାରଣ କରିକିରି କେମିତି ରହିବେ?
ଆଚ୍ଛା,
ତେଣୁ ତାଙ୍କର ଯୋଗୁ ଏ ଯୁଗଟାକୁ ଓଲଟେଇ ଦେଲେ। ସତ୍ୟ ପରେ ଦ୍ୱାପର ହବା କଥା, ସତ୍ୟ ପରେ ତ୍ରେତୟାଟା କରା ହେଇଥିଲା।
କରିଲେ, ଆଚ୍ଛା,
କୋଉଥି ଯୋଗୁ? ମା ଅହଲ୍ୟା ମୁକ୍ତି ହେବା ପାଇଁ।
ଅହଲ୍ୟା, ଆଚ୍ଛା, ଠିକ
ମା ଅହଲ୍ୟା ମୁକ୍ତି ହେବା ପାଇଁ ସତ୍ୟ ପରେ ଦ୍ୱାପର ହବା କଥା, କିନ୍ତୁ ତ୍ରେତୟାଟା କରାଯାଇଛି କେବଳ ମା ଅହଲ୍ୟା ଉତ୍ତାର।
କରିଥିଲେ ଉଦ୍ଧାର ହେବା ପାଇଁ।
ଏକ ଏକ ପରେ ଦୁଇ ହବା କଥା, ଏକ ପରେ ତିନି, ତିନି ପରେ ଦୁଇ, ଦୁଇ ପରେ ଚାରି।
ତିନି ହେଇଯାଇଛି, ଦୁଇ ପରେ ଚାରି, ଆଚ୍ଛା।
ଯୋଉ ଆମର ବନ୍ଧୁ କହିଥିଲେ ଯେ ଆଜ୍ଞା କୁହନ୍ତୁ, ଚାରିଟା ଧର୍ମ, ତିନି ପାଦ ଧର୍ମ। ଦ୍ୱାପର ଯୁଗ ହେଉଛି ଦୁଇ ପାଦ ଧର୍ମ, କଳି ହେଉଛି ଏକ ପାଦ ଧର୍ମ। ବାସ୍, ସତ୍ୟର ପ୍ରଥମରେ ସତ୍ୟ ଯୁଗରେ ଅଭିଶାପ ଦେଇଥିଲେ, ତେଣୁ ଯୁଗଟାକୁ ଓଲଟେଇ ଦେଇଥିଲେ ଗୌତମ ମୁନି ଏହିଭଳି ମହାନ ଜ୍ଞାନୀ। ତେଣୁ ଅହଲ୍ୟାକୁ ଅଭିଶାପ ଦେବା ପରେ ତାଙ୍କର ପୁଅ ଯେତେବେଳେ ଏ ପ୍ରକାର କଠୋର ତପସ୍ୟା କରିଛନ୍ତି, ବାପାଙ୍କୁ କହିକିରି ବର୍ତ୍ତମାନ ସେ ଯୁଗଟାକୁ ଓଲଟେଇ ଦେଇଥିଲେ ଯେ କି ସତ୍ୟ ପରେ ତ୍ରେତୟା ଯୁଗ ହେଇଥିଲା, ତ୍ରେତୟା ପରେ ଦ୍ୱାପର ହେଲା, ଦ୍ୱାପର ପରେ କଳି ହେଇଛି ନା ନାଇଁ? ବାସ୍, ଏହିଭଳି ସେ ବନ୍ଧୁ ଆମର 50 କୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ସେଇ ବନ୍ଧୁଙ୍କୁ ଆମର ମା ମାଣିକେଶ୍ୱରୀ ନାଟ୍ୟକଳା ସଂସଦ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବା ସହ ଆଉ କରତାଳି ଦ୍ୱାରା ଉତ୍ସାହିତ କରିବେ ବୋଲି ମୋର ବିନୀତ ଅନୁରୋଧ। ଜୟ ହିନ୍ଦ, ଜୟ କଳା।